ନମସ୍କାର, ଭିତିରି କଥାର ଆଉ ଏକ ଅଧ୍ୟାୟ ସହିତ ମୁଁ ପ୍ରବୀଣ। ଆଜି ଏକ ଚର୍ଚ୍ଚିତ ଖବର, ଚର୍ଚ୍ଚିତ ପ୍ରସଙ୍ଗ ଆମେ ଭିତିରି କଥାରେ ଆପଣଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏଆଇ ସଫ୍ଟୱେର ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଘର, ଅଫିସ, ଦୋକାନ, ମଲ୍, ସୋସିଆଲ ମିଡିଆ ସବୁଥିରେ ଅତୁଲଙ୍କ ଭିଡିଓକୁ ନେଇ ଚର୍ଚ୍ଚା ହେଉଛି। ଲୋକଙ୍କ ମନ ଭିତରେ ଧାରଣା ଅଛି ଯେ ପୁରୁଷ ପ୍ରଧାନ ଦେଶରେ କେବଳ ମହିଳା ହିଁ ନିର୍ଯାତିତ, ନିଷ୍ପେଷିତ ଆଉ ଅବହେଳିତ। ରାସ୍ତାରେ ଜଣେ ମହିଳା ଏବଂ ପୁରୁଷ ଭିତରେ ଝଗଡ଼ା ହେଉଥିଲେ ବିନା ଭାବି ବିଚାରି ନିର୍ଦ୍ୱନ୍ଦ୍ୱରେ ଆମେ କହିଦେଉ ଭୁଲ ବୋଧହୁଏ ପୁରୁଷର ଥିବ, କାରଣ ମହିଳାଟି କାନ୍ଦୁଛି। ହେଲେ ପୁରୁଷର ଲୁହ ବହୁତ କମ୍ ଲୋକଙ୍କୁ ଦେଖାଦିଏ ସମାଜରେ। ଇଞ୍ଜିନିୟର ଅତୁଲଙ୍କ ଆତ୍ମହତ୍ୟା ମାମଲା ଏହି ସବୁ ଧାରଣାକୁ କେବଳ ଭୁଲ ପ୍ରମାଣିତ କରୁନି, ଏହି ସମାଜକୁ ଭାବିବାକୁ ବାଧ୍ୟ କରୁଛି ଯେ ପୁରୁଷ ବି ନିର୍ଯାତିତ, ପୁରୁଷ ବି ଅବହେଳିତ, ପୁରୁଷ ବି ନିଷ୍ପେଷିତ, ପୁରୁଷର ବି ଲୁହ ଅଛି। ପ୍ରଥମେ ଶୁଣନ୍ତୁ ଆତ୍ମହତ୍ୟା କରିବା ଆଗରୁ ନିଜ 120 ମିନିଟ୍ର ଭିଡିଓରେ ଅତୁଲ କ'ଣ କହିଛନ୍ତି ତା ଉପରେ ଜାଣିବା। ତାପରେ ଜାଣିବା ଅତୁଲଙ୍କ ପାଖରେ କ'ଣ ବିକଳ୍ପ ଥିଲା, ଅତୁଲ ନିଜ ନ୍ୟାୟିକ ଲଢ଼େଇରେ କ'ଣ ସବୁ କରିପାରିଥାନ୍ତେ, ଆଉ ଯେଉଁମାନେ ଏଇଭଳି ସ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ସେମାନେ କ'ଣ କରିପାରିବେ।
तो मेरा मानना है कि मुझे खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा, है ना। मेरे ही टैक्सेस के पैसे से ये कोर्ट, ये पुलिस सिस्टम मुझे और मेरी फैमिली को और बाकी लोगों को भी हैरास करेगा जो अच्छे लोग हैं। तो जो सप्लाई है वैल्यू का उसी को खत्म कर देना चाहिए। और anyway they gave me a suggestion, suggestion क्या, they told me to commit suicide, and I think they are right. That's the right solution what they've suggested me. So I'm gonna take my life now. Also मेरी कुछ आखिरी इच्छाएं भी बताना चाहूंगा मैं। तो मेरी कुछ आखिरी इच्छाएं जो हैं ये हैं, ज़्यादा मुझे उम्मीद तो नहीं है, लेकिन अभी भी मैं अपनी वाइफ को बोलूँगा कि उसमें तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। मेरे पेरेंट्स को मेरा बच्चा दे दे, वो उसको बेटर वैल्यू के साथ बड़ा करेंगे। और I think she should have done it with me, she should have given the child to me, but मुझे बच्चे से अलग रख के दुख पहुंचाने के लिए उसने किया है, जबकि उसे भी पता है वो बच्चे को रेज करने में अक्षम है।
ତେବେ ଏଆଇ ସଫ୍ଟୱେର ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଘର ମୂଳତଃ ବିହାରରେ। ସେ ବେଙ୍ଗାଲୁରୁର ଏକ ପ୍ରାଇଭେଟ କମ୍ପାନୀରେ ଏଆଇ ସଫ୍ଟୱେର ଇଞ୍ଜିନିୟର ଭାବରେ କାମ କରୁଥିଲେ। ଅତୁଲ ଛଡ଼ା ତାଙ୍କ ପରିବାରରେ ତାଙ୍କ ବାପା, ମା ଏବଂ ଛୋଟ ଭାଇ ଅଛନ୍ତି। ବିବାହରୁ ସୁଇସାଇଡ୍ ପର୍ଯ୍ୟନ୍ତ 5 ବର୍ଷରେ ଅତୁଲଙ୍କ ସହିତ କ'ଣ ସବୁ ହେଲା ପର୍ଯ୍ୟାୟକ୍ରମେ ଆପଣଙ୍କ ଆଗରେ ରଖିବା ପାଇଁ ଏବେ ଚେଷ୍ଟା କରୁଛି। ନିର୍ଯାତନାର 5 ବର୍ଷ ତାଙ୍କ ସହିତ କ'ଣ ହୋଇଥିଲା ଗ୍ରାଫିକ୍ସ ମାଧ୍ୟମରେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। 2019ରେ ଏକ ମେଟ୍ରିମୋନି ସାଇଟ୍ରେ ପ୍ରଥମେ ଅତୁଲ ସୁଭାଷ ଏବଂ ଉତ୍ତରପ୍ରଦେଶ ଜୌନପୁରର ନିକିତା ସିଂଘାନିଆଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଉଭୟ କଥାବାର୍ତ୍ତା ହୋଇ ବିବାହ କରିଥିଲେ। 2020ରେ ଉଭୟଙ୍କ ଗୋଟିଏ ପୁଅ ହେବାର କିଛି ମାସ ପରେ ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ପରେ ପରେ ଝଗଡ଼ା ଏତେ ବଢ଼ିଗଲା, ସୁଭାଷଙ୍କ ସ୍ତ୍ରୀ ନିକିତା ନିଜ ପୁଅକୁ ନେଇ ବେଙ୍ଗାଲୁରୁରୁ ଉତ୍ତରପ୍ରଦେଶକୁ ଚାଲିଗଲେ। 2022ରେ ନିକିତା ଅତୁଲ ଏବଂ ତାଙ୍କ ପରିବାର ବିରୋଧରେ 3ଟି ମାମଲା ରୁଜୁ କରିଦେଲେ, ଯାହା ଭିତରେ ମର୍ଡର ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ବା ଅନନେଚୁରାଲ ସେକ୍ସର ମକଦ୍ଦମା ରହିଥିଲା। ନିକିତା ଜୌନପୁର ଫ୍ୟାମିଲି କୋର୍ଟରେ ଅତୁଲଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେ ତାଙ୍କୁ 10 ଲକ୍ଷ ଟଙ୍କାର ଯୌତୁକ ମାଗିଥିଲେ, ଯାହାଦ୍ୱାରା ତାଙ୍କ ବାପାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିଲା। ଏହି ଅଭିଯୋଗ ସେ କରିଥିଲେ। 2022ରୁ 2024 ଭିତରେ ଏହି ମାମଲାର ଶୁଣାଣି 120 ଦିନ ଧରି ଚାଲିଥିଲା, ଯାହାଦ୍ୱାରା 40 ଥର ଅତୁଲକୁ ବେଙ୍ଗାଲୁରୁରୁ ଉତ୍ତରପ୍ରଦେଶ ଆସିବାକୁ ପଡ଼ିଥିଲା କୋର୍ଟରେ ହାଜର ହେବା ପାଇଁ। 9 ଡିସେମ୍ବର 2024ରେ ଅତୁଲ ଆତ୍ମହତ୍ୟା କରିଥିଲେ। ବେଙ୍ଗାଲୁରୁ ଫ୍ଲାଟ୍ରେ ତାଙ୍କ ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ଅତୁଲ ନିଜ ସୁଇସାଇଡ୍ ପୂର୍ବରୁ 120 ମିନିଟ୍ର ଏକ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଅତୁଲ ନିଜ ଭିଡିଓରେ 4ଟି ବଡ଼ ପ୍ରଶ୍ନ ଉଠାଇଥିଲେ। କ'ଣ ସବୁ ପ୍ରଶ୍ନ ଆପଣଙ୍କ ଆଗରେ ରଖିବି। ପ୍ରଥମ ପ୍ରଶ୍ନ ହେଉଛି ପତ୍ନୀଙ୍କ ଦ୍ୱାରା ପ୍ରତାରଣା। ଅତୁଲ ଏହି ଭିଡିଓରେ କହିଥିଲେ, ମୁଁ ନିଜ ପତ୍ନୀଙ୍କୁ ପ୍ରତି ମାସ 40,000 ଟଙ୍କା ମେଣ୍ଟେନାନ୍ସ ଦେଉଛି। ଏହା ସତ୍ତ୍ୱେ ସେ ପିଲାକୁ ଲାଳନ ପାଳନ କରିବାକୁ ଖର୍ଚ୍ଚ ବାବଦକୁ 2ରୁ 4 ଲକ୍ଷ ଟଙ୍କା ମାସକୁ ଡିମାଣ୍ଡ କରୁଥିଲେ ମୋଠୁ। ମୋ ପତ୍ନୀ ମୋ ପୁଅକୁ ମୋତେ ଭେଟିବା ପାଇଁ ଦେଉନଥିଲେ ନା କଥା କରାଉଥିଲେ। ଦର୍ଶକ ବନ୍ଧୁ, 2 ନମ୍ବର ପ୍ରଶ୍ନ ତାଙ୍କର ଏଇଆ ଥିଲା, ଜଜ୍ଙ୍କ ଏକପାଖିଆ ସମର୍ଥନ। ଦର୍ଶକ ବନ୍ଧୁ, ଅତୁଲ ଏହି ଭିଡିଓରେ କହିଛନ୍ତି, ମୋ ପତ୍ନୀ ମାମଲାର ରଫାଦଫା କରିବାକୁ ପ୍ରଥମେ ମୋଠୁ 1 କୋଟି ଟଙ୍କାର ଡିମାଣ୍ଡ କରିଥିଲେ, ହେଲେ ପରେ ଏହାକୁ ବଢ଼ାଇ 3 କୋଟି ଟଙ୍କା କରିଦେଲେ। ଯେବେ ମୁଁ 3 କୋଟି ଡିମାଣ୍ଡ କଥା ଜୋନପୁର ଫ୍ୟାମିଲି କୋର୍ଟକୁ ଜଣାଇଲି, ତେବେ ସେ ପତ୍ନୀଙ୍କୁ ଏକପାଖିଆ ସମର୍ଥନ କଲେ। 3 ନମ୍ବର ପ୍ରଶ୍ନ ଅତୁଲଙ୍କର କ'ଣ ରହିଥିଲା? ବିଚାରପତି ମାଗିଥିଲେ ଲାଞ୍ଚ। ଅତୁଲ ନିଜ ଭିଡିଓରେ ଜୋନପୁରର ଜଣେ ନିର୍ଦ୍ଦିଷ୍ଟ ବିଚାରପତିଙ୍କ ନାଁ ନେଇ ସେ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି। ସେ କହିଛନ୍ତି, ପଇସା ନେଇ ଜଜ୍ ଜଣଙ୍କ ଫଇସଲା ଶୁଣାନ୍ତି। ମୋତେ କେସ୍କୁ ରଫାଦଫା କରିବାକୁ 5 ଲକ୍ଷ ଟଙ୍କା ମାଗିଥିଲେ ବୋଲି ନିଜ ଭିଡିଓରେ ଅତୁଲ କହିଛନ୍ତି। 4 ନମ୍ବର, କୋର୍ଟର ଡର ଭୟ ତାଙ୍କ ପରିବାରର କାହାରି ନାହିଁ। ଅତୁଲ ଯେବେ ନିଜ ସ୍ତ୍ରୀ କଥା ତାଙ୍କ ଶାଶୁଙ୍କୁ ଜଣାଇଥିଲେ, ତେବେ ଶାଶୁ କହିଥିଲେ, ତୁ ଏବେ ସୁଦ୍ଧା ଆତ୍ମହତ୍ୟା କରିନୁ? ମୋତେ ଲାଗୁଥିଲା ଆଜି ତୋର ଆତ୍ମହତ୍ୟା ଖବର ଆସିଯିବ। ଏହାପରେ ମୁଁ କହିଥିଲି, ମୁଁ ଯଦି ମରିଯିବି ତାହେଲେ ତୁମ ଘର କେମିତି ଚଳିବ? ତୁମେ କେମିତି ପାର୍ଟି କରିପାରିବ? ଶାଶୁ ଉତ୍ତର ଦେଇ କହିଥିଲେ, ତୋ ବାପା ପଇସା ଦେବ। ସ୍ୱାମୀ ମରିବା ପରେ ସବୁ ସ୍ତ୍ରୀର ହୋଇଥାଏ। ତୋ ବାପା ମା ବି ଶୀଘ୍ର ମରିଯିବେ। ତୁ ସାରା ଜୀବନ କୋର୍ଟର ଚକ୍କର କାଟିବୁ। ଏକଥା ଅତୁଲଙ୍କ ଶାଶୁ କହିଥିଲେ, ଯାହା ମରିବା ଆଗରୁ ଅତୁଲ ଏ ଭିଡିଓରେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଭିଡିଓରୁ ଶୁଣିଥିବେ। ତେ ମରିବା ପୂର୍ବରୁ ଅତୁଲଙ୍କର ଶେଷ ଇଚ୍ଛା ଥିଲା। ଅତୁଲ ନିଜ ଭିଡିଓରେ ମରିବା ପୂର୍ବରୁ ନିଜ ଶେଷ ଇଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ମୋ ମାମଲାର ଶୁଣାଣିର ଲାଇଭ୍ ଟେଲିକାଷ୍ଟ କରାଯାଉ। ମୋ ଶବ ଯେମିତି ମୋ ସ୍ତ୍ରୀ ଛୁଇଁବ ନାହିଁ। ଯେ ପର୍ଯ୍ୟନ୍ତ ନିର୍ଯାତନା ଦେଇଥିବା ଲୋକଙ୍କୁ ସଜା ନ ମିଳିଛି, ମୋ ଅସ୍ଥି ବିସର୍ଜନ କରିବ ନାହିଁ। ଯଦି ଭ୍ରଷ୍ଟ ଜଜ୍ ମୋ ପତ୍ନୀ ଏବଂ ତାଙ୍କ ପରିଜନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଉଛନ୍ତି, ତେବେ ମୋ ଅସ୍ଥି ଅଦାଲତ ବାହାରେ କୌଣସି ନାଳରେ ଭସାଇ ଦେବ। ମୋ ପୁଅର କଷ୍ଟଡି ମୋ ବାପା ମାଙ୍କୁ ଦିଆଯାଉ। ମରିବା ଆଗରୁ ଅତୁଲ ଭିଡିଓରେ ଏକଥା କହିଛନ୍ତି, ଯାହା ଆପଣ ବି ଶୁଣିଥିବେ। ଦର୍ଶକ ବନ୍ଧୁ, ମିଛ ଯୌତୁକ ମାମଲା। ଭାରତୀୟ ଆଇନରେ ଯୌତୁକ ନେବା ଏବଂ ଦେବା ଉଭୟ ଅପରାଧ। ଏଥିପାଇଁ ଇଣ୍ଡିଆନ୍ ପେନାଲ କୋର୍ଟର ଧାରା 498 ଏ ଅନୁସାରେ ମାମଲା ରୁଜୁ କରାଯାଇଥାଏ। ଆଇପିସି ଏବେ ଭାରତୀୟ ନ୍ୟାୟ ସଂହିତା ହେବା ପରେ ଏହି ପ୍ରାବଧାନ ଏବେ ଧାରା 85 ଏବଂ 86ରେ ରହିଛି। ବିଶେଷଜ୍ଞଙ୍କ ଅନୁସାରେ କେବଳ ବୈବାହିକ ଜୀବନରେ ଯୌତୁକ ଯୋଗୁଁ ସମସ୍ୟା ହୋଇନାହିଁ, ଅନେକ କାରଣରୁ କଳହ ହୋଇଥାଏ। ଯେମିତି କାହାର ଶାଶୁ ଶ୍ୱଶୁରଙ୍କ ସହିତ ପଡ଼େ ନାହିଁ, କୌଣସି ସ୍ୱାମୀ ତା ସ୍ତ୍ରୀକୁ ଅଧିକ ସମୟ ନଦେଲେ ବି କଳହ ଆରମ୍ଭ ହୁଏ। ତେବେ ଏଥିପାଇଁ ଆଇନ ବ୍ୟବସ୍ଥାରେ କୌଣସି ଅଲଗା ଅଲଗା ପ୍ରାବଧାନ ନାହିଁ। ତେଣୁ ସ୍ୱାମୀଙ୍କୁ ସବକ ଶିଖାଇବାକୁ ବା ଶିକ୍ଷା ଦେବାକୁ ଏଇଭଳି ମାମଲା ରୁଜୁ କରାଯାଏ, ଯାହା ଆଇନ ବିଶାରଦ କୁହନ୍ତି। କାରଣ ଏହି ମାମଲାରେ କଠୋର ଦଣ୍ଡବିଧାନ ରହିଛି। ଏହି ମାମଲାରେ ମହିଳାଙ୍କୁ କୌଣସି ପ୍ରମାଣ ଦେବାକୁ ବି ପଡ଼େ ନାହିଁ। ମାମଲା ରୁଜୁ ହେବା ପରେ ପ୍ରୁଫ୍ ଅଫ୍ ବର୍ଡନ ପୁରୁଷଙ୍କ ଉପରେ ରୁହେ, ଅର୍ଥାତ୍ ପୁରୁଷ ନିଜେ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ଲାଗିପଡ଼େ। ଦର୍ଶକ ବନ୍ଧୁ, ଯୌତୁକ ନିର୍ଯାତନା ଉପରେ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଏକଥା ବି ଆପଣମାନେ ଜାଣିବା ଆବଶ୍ୟକ। 10 ଡିସେମ୍ବର 2024ରେ ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ବେଳେ କହିଥିଲେ, ମହିଳାମାନେ ଧାରା 498 ଏର ଦୁରୁପଯୋଗ କରୁଛନ୍ତି। ସୁପ୍ରିମକୋର୍ଟ କହିଥିଲେ, ବେଳେବେଳେ ପତ୍ନୀଙ୍କ ଦାବିଗୁଡ଼ିକ ପୂରଣ କରିବା ପାଇଁ ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ଆଇପିସିର ଧାରା 498 ଏର ସାହାରା ନିଆଯାଏ। ଏହାକୁ ଦେଖି କୋର୍ଟ ପୂର୍ବରୁ ଚେତାବନୀ ଦେଇଛନ୍ତି, ବିନା କୌଣସି ଠୋସ୍ ପ୍ରମାଣରେ ଘରୋଇ ଉତ୍ପୀଡ଼ନ ଅଭିଯୋଗ କୌଣସି କ୍ରିମିନାଲ କେସ୍ର ଆଧାର ହୋଇପାରିବ ନାହିଁ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ମିଛ ଅପ୍ରାକୃତିକ ସମ୍ପର୍କ ମାମଲା, ଯୌନ ସମ୍ପର୍କ, ମିଛ ଅପ୍ରାକୃତିକ ଯୌନ ସମ୍ପର୍କ ମାମଲା। କୌଣସି ବ୍ୟକ୍ତି କୌଣସି ପୁରୁଷ, ମହିଳା କିମ୍ବା ଜୀବଜନ୍ତୁଙ୍କ ଉପରେ ଯଦି ଅପ୍ରାକୃତିକ ଭାବରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ତାହେଲେ ତାଙ୍କ ବିରୋଧରେ 377 ଧାରା ଲାଗୁ କରାଯାଏ। ଏହା ଏକ ଅପରାଧ ଅଟେ। ଏଠାରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ପ୍ରାବଧାନ ଅଛି। ଭାରତୀୟ ଆଇନ ଅନୁସାରେ ସ୍ୱାମୀ ଉପରେ ଦୁଷ୍କର୍ମର ଆରୋପ ଲଗାଯାଇ ପାରିବ ନାହିଁ। ତେଣୁ ଅନେକ ଥର ଅପ୍ରାକୃତିକ ଯୌନ ସମ୍ପର୍କର ଆରୋପ ଲଗାଯାଏ, ଯେମିତି ସ୍ୱାମୀକୁ ବେଲ୍ ମିଳିବ ନାହିଁ ସହଜରେ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମଧ୍ୟପ୍ରଦେଶ ହାଇକୋର୍ଟ କ'ଣ କହିଛନ୍ତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2024ରେ ମଧ୍ୟପ୍ରଦେଶ ହାଇକୋର୍ଟର ଇନ୍ଦୋର ବେଞ୍ଚ ଜଣେ ସ୍ୱାମୀଙ୍କ ଆବେଦନ ଉପରେ ଶୁଣାଣି କରି ପତ୍ନୀ ଦ୍ୱାରା ଲଗାଯାଇଥିବା ଅପ୍ରାକୃତିକ ଯୌନ ସମ୍ପର୍କର ଅଭିଯୋଗକୁ ଖାରଜ କରିଦେଇଥିଲେ। ହାଇକୋର୍ଟ ଶୁଣାଣି ବେଳେ କହିଥିଲେ, ଯଦି ପତ୍ନୀଙ୍କ ବୟସ 15 ବର୍ଷରୁ ଅଧିକ ହୋଇଥିବ ଏବଂ ସେ ବିବାହିତା, ତେବେ ସ୍ୱାମୀ ଯଦି ସ୍ତ୍ରୀ ସହିତ କୌଣସି ବି ପ୍ରକାରର ଯୌନ ବ୍ୟବହାର କରେ, ତାକୁ ଦୁଷ୍କର୍ମ କାଟାଗୋରୀରେ ରଖାଯାଇପାରିବ ନାହିଁ। ଆଇନ ବିଶାରଦଙ୍କ ଅନୁସାରେ ଭାରତୀୟ ନ୍ୟାୟ ସଂହିତାରେ ଅପ୍ରାକୃତିକ ଯୌନ ସମ୍ପର୍କର ଧାରା ସାମିଲ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଭରଣ ପୋଷଣର ଆବଶ୍ୟକତା ବିଷୟରେ ଆପଣ ବି ଜାଣିବା ଦରକାର। ମେଣ୍ଟେନାନ୍ସର କଥା ତ ଆପଣ ଦର୍ଶକ ବନ୍ଧୁ ଶୁଣିଥିବେ, ଯେତେବେଳେ ଯୌତୁକ ନିର୍ଯାତନା ଏବଂ ଖାସ କରିକି ଛାଡ଼ପତ୍ର ଭଳି ଘଟଣା ସାମ୍ନାକୁ ଆସେ। ଯେବେ କୌଣସି ବ୍ୟକ୍ତି ଅନ୍ୟ ଅସହାୟ କିମ୍ବା ଅକ୍ଷମ ବ୍ୟକ୍ତିଙ୍କୁ ଖାଦ୍ୟ, ପୋଷାକ, ଘର, ଶିକ୍ଷା ଏବଂ ଚିକିତ୍ସା ଭଳି ଆବଶ୍ୟକତା ପାଇଁ ଆର୍ଥିକ ସାହାଯ୍ୟ କରନ୍ତି, ତାକୁ ଭରଣ ପୋଷଣ ବା ମେଣ୍ଟେନାନ୍ସ ବୋଲି କୁହାଯାଏ। ହିନ୍ଦୁ ମ୍ୟାରେଜ ଆକ୍ଟ 1955 ଅନୁସାରେ ଭରଣ ପୋଷଣ ଦୁଇ ପ୍ରକାରର ହୋଇଥାଏ। ଏକ ହେଉଛି ଅନ୍ତରୀଣ ଭରଣ ପୋଷଣ ଏବଂ ଦୁଇ ହେଉଛି ସ୍ଥାୟୀ ଭରଣ ପୋଷଣ। ଦର୍ଶକ ବନ୍ଧୁ, ଏକ ଅନ୍ତରୀଣ ଭରଣ ପୋଷଣ କ'ଣ, ଏବେ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା। ଯେବେ ମାମଲା କୋର୍ଟରେ ଥିବ, ସେହି ସମୟରେ ଜଣଙ୍କୁ ଯଦି ଭରଣ ପୋଷଣ ଦିଆଯାଉଛି, ତାକୁ ଅନ୍ତରୀଣ ଭରଣ ପୋଷଣ ବୋଲି କୁହାଯାଏ। ଯଦି ଛାଡ଼ପତ୍ରର କୌଣସି ମାମଲା କୋର୍ଟକୁ ଯାଉଛି, ଅନ୍ତିମ ଫଇସଲା ଆସିବା ପର୍ଯ୍ୟନ୍ତ କୋର୍ଟ ଏକ ଧନରାଶି ସ୍ଥିର କରିଥାନ୍ତି। ଯେ ପର୍ଯ୍ୟନ୍ତ ମାମଲା କୋର୍ଟରେ ଚାଲିଥିବ, ସ୍ୱାମୀଙ୍କୁ କୋର୍ଟ ସ୍ଥିର କରିଥିବା ଭରଣ ପୋଷଣ ଟଙ୍କା ସ୍ତ୍ରୀକୁ ଦେବାକୁ ପଡ଼ିଥାଏ। ଦୁଇ, ସ୍ଥାୟୀ ଭରଣ ପୋଷଣ କ'ଣ, ଏବେ ଚାଲନ୍ତୁ ଗ୍ରାଫିକ୍ସ ଜରିଆରେ ବୁଝିବା। ସ୍ଥାୟୀ ଭରଣ ପୋଷଣ କ'ଣ? ଦର୍ଶକ ବନ୍ଧୁ, ଛାଡ଼ପତ୍ର ମାମଲାର ଅନ୍ତିମ ଶୁଣାଣିରେ କୋର୍ଟ ଦ୍ୱାରା ସ୍ଥିର ହୋଇଥିବା ଭରଣ ପୋଷଣ ଟଙ୍କା ସ୍ତ୍ରୀକୁ ଆଜୀବନ ଦେବାକୁ ପଡ଼ିଥାଏ। ଏଥିପାଇଁ କୋର୍ଟ କିଛିଟା ସର୍ତ୍ତ ବି ରଖିଥାନ୍ତି, ଯେମିତି ସ୍ତ୍ରୀ ଆଉଥରେ ବିବାହ ନ କରିବା ପର୍ଯ୍ୟନ୍ତ ଏହି ମେଣ୍ଟେନାନ୍ସ ସ୍ୱାମୀଙ୍କ ଠାରୁ ନେଇପାରିବେ। ସ୍ପେଶାଲ ମ୍ୟାରେଜ ଆକ୍ଟ ଧାରା 36 ଏବଂ 37 ଅନୁସାରେ ଭରଣ ପୋଷଣକୁ ନେଇ ଅନେକ ଜରୁରୀ ପ୍ରାବଧାନ ରହିଛି। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ମେଣ୍ଟେନାନ୍ସ କେତେ ଦେବ, ତାହା ସ୍ୱାମୀର ଆୟ, ସମ୍ପତ୍ତି, ଉତ୍ତରଦାୟିତ୍ୱକୁ ଦେଖି ନିର୍ଦ୍ଧାରିତ କରାଯାଇଥାଏ। ଏହାର କୌଣସି ଲିମିଟେସନ ନାହିଁ। ଅତୁଲଙ୍କ କହିବା ଅନୁସାରେ ତାଙ୍କୁ ପ୍ରତି ମାସ 80,000 ଟଙ୍କା ଭରଣ ପୋଷଣ ଦେବାକୁ କୋର୍ଟ କହିଥିଲେ। ଦର୍ଶକ ବନ୍ଧୁ, ମିଛ ମାମଲାରେ ବିକଳ୍ପ କ'ଣ? ଆପଣଙ୍କ ମନରେ ଏହି ପ୍ରଶ୍ନ ବି ଦର୍ଶକ ବନ୍ଧୁ ଆସୁଥିବ। କ'ଣ ଅତୁଲଙ୍କ ପାଖରେ ଆତ୍ମହତ୍ୟା ଛଡ଼ା ଆଉ କୌଣସି ଚାରା ନଥିଲା? ଆଇନ ବିଶାରଦଙ୍କ ଅନୁସାରେ ଅତୁଲକୁ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା କରିବାର ଥିଲା। ସେ ତଳ କୋର୍ଟରେ ଶୁଣାଣି ନ ହେବାକୁ ନେଇ ସୁପ୍ରିମକୋର୍ଟ ଯାଇପାରିଥାନ୍ତେ। ଯଦି କୌଣସି ସ୍ୱାମୀଙ୍କୁ ମିଛ ମାମଲାରେ ତାଙ୍କ ସ୍ତ୍ରୀ ଫସାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ପୁରୁଷଙ୍କ ପାଖରେ କିଛିଟା ବିକଳ୍ପ ଅଛି କି ନାହିଁ, ଏ ପ୍ରଶ୍ନ ଆପଣଙ୍କ ମନକୁ ବି ଆସୁଥିବ। ବରିଷ୍ଠ ଆଇନଜୀବୀଙ୍କ ଅନୁସାରେ ମିଛ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଥିବା ଲୋକଙ୍କ ଉପରେ କୌଣସି ମାମଲା ରୁଜୁ ହୁଏ ନାହିଁ। ଏବେ ଏଭଳି କୌଣସି ଆଇନ ଆସିନାହିଁ ଯେଉଁଥିରୁ ମିଛ ଯୌତୁକ ମାମଲା ରୁଜୁ କରିଥିବା ମହିଳାଙ୍କୁ ଦଣ୍ଡିତ କରିହେଉଥିବ। ଏହା ସତ୍ତ୍ୱେ ପୀଡ଼ିତ ପୁରୁଷଙ୍କ ପାଖରେ ସିଭିଲ ରେମେଡି ଏବଂ କ୍ରିମିନାଲ ରେମେଡି ଭଳି ଦୁଇଟି ବିକଳ୍ପ ଅଛି। ଏହା କ'ଣ, ଏବେ ଆସନ୍ତୁ ଜାଣିବା। ସିଭିଲ ରେମେଡି କ'ଣ? ପୀଡ଼ିତ ପୁରୁଷ କ୍ଷତିପୂରଣ ପାଇଁ ଅପିଲ କରିପାରିବେ। କୋର୍ଟ ମହିଳା ପକ୍ଷଙ୍କୁ ମାନହାନି ବାବଦକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇପାରିବେ। ନଗଦ ଟଙ୍କା ଆକାରରେ କ୍ଷତିପୂରଣ ଦିଆଯାଇପାରିବ। ଅନ୍ୟାନ୍ୟ ମାଧ୍ୟମରେ ବି କ୍ଷତିପୂରଣ ଦିଆଯିବାର ଏଠି ପ୍ରାବଧାନ ରହିଛି। ଯେମିତି ପୀଡ଼ିତକୁ ଟଙ୍କା ବି ଦିଆଯାଇପାରିବ କିମ୍ବା ହରାଇଥିବା ସମ୍ପତ୍ତି, ଚାକିରି ବି ମିଳିପାରିବ। ଦର୍ଶକ ବନ୍ଧୁ, ଏଭଳି ପ୍ରାବଧାନ ରହିଛି। ଠିକ୍ ସେମିତି କ୍ରିମିନାଲ ରେମେଡି କ'ଣ, ଏବେ ଆସନ୍ତୁ କ୍ରିମିନାଲ ରେମେଡି ବିଷୟରେ ଜାଣିବାକୁ ଚେଷ୍ଟା କରିବା। ମିଛ ମାମଲା ରୁଜୁ କରିଥିବା ମହିଳାଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ। ଏହି ପ୍ରକ୍ରିୟା ଟିକିଏ ଲମ୍ବା ହେଇଥାଏ, କାରଣ ଏହାକୁ ଆରମ୍ଭରୁ ଯାଞ୍ଚ କରିବାକୁ ପଡ଼ିଥାଏ। ଏକ୍ସପର୍ଟଙ୍କ ଅନୁସାରେ ଯଦି ମାମଲା ମିଛ ବୋଲି ପ୍ରମାଣିତ ହୁଏ, ତାପରେ ଯାଇ ଏହି ବିକଳ୍ପ କାମ ଦେବ। ମାମଲା ମିଛ ବୋଲି ପ୍ରମାଣିତ ନ ହେବା ପର୍ଯ୍ୟନ୍ତ କୌଣସି ଦଣ୍ଡ ବିଧାନର ପ୍ରାବଧାନ ନାହିଁ ଆମ ନ୍ୟାୟିକ ବ୍ୟବସ୍ଥାରେ। ଦର୍ଶକ ବନ୍ଧୁ, ଏ ପରବର୍ତ୍ତୀ ତଥ୍ୟକୁ ଯିବା। ଅତୁଲକୁ ମିଳିବ କି ନାହିଁ, ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ଅତୁଲ ନିଜ ଭିଡ଼ିଓରେ ନିଜ ସ୍ତ୍ରୀ, ଶାଶୁ ଏବଂ ଜଜ୍ଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ହେଲେ ଏହା ପ୍ରମାଣିତ ହୋଇନାହିଁ ଏପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଅତୁଲ ମୃତ୍ୟୁ ପୂର୍ବରୁ ନିଜ ଭିଡ଼ିଓରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଅତୁଲଙ୍କ ଭାଇ ବି ନିକିତାଙ୍କ ଭାଇଙ୍କ ବିରୋଧରେ ଏତଲା ଦେଇଛନ୍ତି। ଯଦି ଅତୁଲଙ୍କ ସ୍ତ୍ରୀ ଏହି ମାମଲାରେ ଦୋଷୀ ପ୍ରମାଣିତ ହେଉଛନ୍ତି, ତାହେଲେ ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 108, ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ବା ପ୍ରବର୍ତ୍ତାଇବା ଅଭିଯୋଗରେ ମାମଲା ଚାଲିବ। ସେଭଳି ଜଜ୍ଙ୍କ ନାଁରେ ଆସିଥିବା ଅଭିଯୋଗକୁ ନେଇ ବି ହାୟର ଜୁଡ଼ିସିଆରୀ ଯାଞ୍ଚ କରିପାରେ, ଏଭଳି ଆମର ପ୍ରାବଧାନ ରହିଛି। ଏବେ ମୂଳ ପ୍ରଶ୍ନ, ବଢୁଛି କି ପୁରୁଷ ନିର୍ଯାତନା? ଦର୍ଶକ ବନ୍ଧୁ, 2023ରେ ସୁପ୍ରିମକୋର୍ଟଙ୍କ ଓକିଲ ମହେଶ କୁମାର ତିୱାରୀ ଏକ ଯାଚିକା ଦାୟର କରିଥିଲେ, ଯେଉଁଠି ସେ ଜାତୀୟ ପୁରୁଷ କମିଶନ ଗଠନ କରିବାକୁ ଦାବି କରିଥିଲେ। ଏହି ଆୟୋଗ ଘରୋଇ ହିଂସାରେ ଶିକାର ହୋଇଥିବା ବିବାହିତ ପୁରୁଷଙ୍କ ଆତ୍ମହତ୍ୟା ରୋକିବା ଦିଗରେ କାର୍ଯ୍ୟ କରିବ। ମହେଶ କୁମାର ଭାରତରେ ଆକସ୍ମିକ ମୃତ୍ୟୁ ଉପରେ ଏନ୍ସିଆରବିର 2021 ରିପୋର୍ଟକୁ ଉଲ୍ଲେଖ କରିଥିଲେ। ଏହି ରିପୋର୍ଟ ଅନୁସାରେ 2021ରେ ଦେଶରେ 1.64 ଲକ୍ଷରୁ ଅଧିକ ଲୋକ ଆତ୍ମହତ୍ୟା କରିଛନ୍ତି। ଏହା ଭିତରୁ 81,000ରୁ ଅଧିକ କେବଳ ବିବାହିତ ପୁରୁଷ ରହିଥିଲେ, 28,000 ବିବାହିତ ମହିଳା ଥିଲେ।
ଏନ୍ସିଆରବି ରିପୋର୍ଟ ଅନୁସାରେ 2021ରେ ପ୍ରାୟ 33.2% ପୁରୁଷ ପାରିବାରିକ ସମସ୍ୟା ଏବଂ 4.8% ବୈବାହିକ ସମସ୍ୟା ଯୋଗୁଁ ଆତ୍ମହତ୍ୟା କରିଥିବା ଜଣାଯାଇଛି। ଏହିଥିରୁ ଆପଣ ଅନୁମାନ କରିପାରୁଥିବେ ସମାଜରେ ଏବେ ମହିଳାଙ୍କ ଭଳି ପୁରୁଷଙ୍କର ନିର୍ଯାତନା କେତେ ବଢ଼ି ଚାଲିଛି। ଏ ସମ୍ପର୍କରେ ଆମେ ଏକ୍ସପର୍ଟଙ୍କ ସହିତ ବି ଆଲୋଚନା କରିବା, ଏକ୍ସପର୍ଟ କ'ଣ କହୁଛନ୍ତି ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ଭିତିରି କଥାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦର୍ଶକ ବନ୍ଧୁ, ଅତୁଲଙ୍କ ମୃତ୍ୟୁ ଘଟଣା ଏବେ ସାରା ଦେଶବାସୀଙ୍କୁ ଦୋହଲାଇ ଦେଇଛି ଏବଂ ତାରି ଭିତରେ ଅନେକ ପ୍ରଶ୍ନ ତିଆରି ହୋଇଛି ମନ ଭିତରେ ଯେ ମହିଳାଙ୍କ ଭଳି ପୁରୁଷଙ୍କ କ୍ଷେତ୍ରରେ କିଛି ଆଇନଗତ ସୁରକ୍ଷା ଅଛି କି ନାହିଁ। ସେ ମହିଳା ହୁଅନ୍ତୁ କି ପୁରୁଷ, ପୀଡ଼ିତ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆମ ନ୍ୟାୟିକ ବ୍ୟବସ୍ଥାରେ କିଛିଟା ପ୍ରାବଧାନ ରହିଛି, ଯାହାକୁ ଆପଣ ଜାଣିବା ଦରକାର। ତାକୁ ବୁଝିବାକୁ ଏବେ ଚେଷ୍ଟା କରିବା। ଏ ପୁରା ଘଟଣାକୁ ନେଇ ଆଇନଜୀବୀ ବିଭୂତି ଚୌଧୁରୀ ନିଜ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ଯାହା ସିଏ ତାଙ୍କ ଆତ୍ମହତ୍ୟା କଥାରେ ଉଲ୍ଲେଖ କରିଛନ୍ତି, ତାହା ଗୋଟିଏ ପେଜ୍ ବା ୱାନ୍ ପାର୍ଟ। କିନ୍ତୁ ଯଦି ୟାକୁ ଆପଣ ବ୍ରଡର ସ୍ପେକ୍ଟ୍ରମରେ ଦେଖିବେ, ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଶକ୍ତିଶାଳୀ, ଭାରତର ନ୍ୟାୟିକ ବ୍ୟବସ୍ଥା ନିରପେକ୍ଷ, ଭାରତର ନ୍ୟାୟିକ ବ୍ୟବସ୍ଥା ଭଳିଆ ଆଉ କୌଣସି ବ୍ୟବସ୍ଥା ସାରା ବିଶ୍ୱରେ ନାହିଁ। ଯଦି ଆପଣ ଦେଖିବେ, ଯେଉଁ ଇଞ୍ଜିନିୟର କଥା ଆପଣ କହୁଛନ୍ତି, ଅତୁଲ କଥା, ସିଏ ତାର ୱାଇଫ୍ ଯିଏକି ସିଙ୍ଘାଣିଆ, ତା ନାଁରେ କେସ୍ ଦେଇଥିଲା। 498 ଏରେ ତାର ବିଚାର କରାଯାଇଛି ମାନ୍ୟବର କୋର୍ଟରେ। ତା ଛଡ଼ା ଯେଉଁ ନିର୍ଯାତନା କଥା ଉଠିଥିଲା, ତାକୁ ମଧ୍ୟ ବିଚାର କରିଛନ୍ତି ମାନ୍ୟବର କୋର୍ଟ ଏବଂ ନିର୍ଦ୍ଦେଶ ଦେଇଥିଲେ ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ଦେବା ପାଇଁ। ଯଦି ଏ ସୁଇସାଇଡ୍ ନୋଟ୍ରେ ଆପଣ ଦେଖିବେ, ଗୋଟେ ଜାଗାରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ମୁଁ ମୋ ଶତ୍ରୁକୁ ବଳବାନ କରୁଛି ପଇସା ଦେଇକରି। ଅର୍ଥାତ୍ କୋଉଠି ନା କୋଉଠି ସେ କହିବାକୁ ଚାହିଁଛି, ତା ପିଲା ତା ସ୍ତ୍ରୀ କି ଟଙ୍କା ଯେଉଁ ଦେଉଛି, ସେ ତାଙ୍କୁ ଶତ୍ରୁ ଭାବିଛି। ସୋ ନିଜ ପୁଅକୁ ପାଇବା ପାଇଁ ତା ମନରେ ଦୃଢ଼ ଆସକ୍ତି ଜନ୍ମିଛି ଏବଂ ସେ ଯେଉଁ ପୁଅକୁ ପାଇନି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡିପ୍ରେସନକୁ ଯାଇଛି ଏବଂ ସୁଇସାଇଡ୍ କରିଛି।
ତେବେ ଆତ୍ମହତ୍ୟା ଗୋଟିଏ ରାସ୍ତା ନୁହେଁ। ଆତ୍ମହତ୍ୟା ଦ୍ୱାରା କିଛି ବି ସମାଧାନର ବାଟ ବାହାରି ପାରିବ ନାହିଁ, କିଛି ବି ସମାଧାନ ହୋଇପାରିବ ନାହିଁ। ଅତୁଲଙ୍କ ପାଇଁ ଆଇନଗତ ବିକଳ୍ପ କ'ଣ ଥିଲା, ସେ କ'ଣ କରିପାରିଥାନ୍ତେ? ଶୁଣନ୍ତୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ କ'ଣ କହୁଛନ୍ତି।
ସୋ ଫ୍ୟାମିଲି କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦିଓ ତାକୁ ଖରାପ ଲାଗିପାରିଥାଏ, କିନ୍ତୁ ସେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅପିଲିଂ କୋର୍ଟ ଯାଇଥାନ୍ତା, ହାଇକୋର୍ଟ ଯାଇଥାନ୍ତା, ସୁପ୍ରିମକୋର୍ଟ ଯାଇଥାନ୍ତା। ଆକୁ ନ ଯାଇ ଏଭଳି ଚରମ ନିଷ୍ପତ୍ତି ନେବା ସଠିକ୍ ନୁହେଁ ମୋ ବିଚାର। ଦେଖନ୍ତୁ, ସବୁ ମିଛ କି ସତ୍ୟ ଯେଉଁ ପର୍ଯ୍ୟନ୍ତ କୋର୍ଟରେ ତାର ବିଚାର କରାଯାଇ ନାହିଁ, ନିଷ୍କର୍ଷରେ ପହଞ୍ଚାଯାଇ ନାହିଁ, ଆମେ କାହାରି କହିପାରିବାନି ଦୋଷୀ। ଯେଉଁ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ହିସାବରେ ଗଣିତ ହେଉଛି, ସେଥିପାଇଁ ସେ ବ୍ୟସ୍ତ ହେବାର ଉଚିତ ନଥିଲା। ସେ ମାନ୍ୟବର ସେ କୋର୍ଟରେ ଯେତେ ଅଭିଯୋଗ ହେଲେ ମଧ୍ୟ ଯଦି ତା ସତ୍ୟତାରେ ସିଏ ଅଛି, ଠିକ୍ରେ ଅଛି, ସମାଧାନ ହେଇପାରିଥାନ୍ତା।
ତେବେ ଅନେକ ଜାଗାରେ ସତକୁ ସତ ମହିଳାଙ୍କ ଉପରେ ନିର୍ଯାତନା ହେଉଛି। କିଛିଟା ଜାଗାରେ ମହିଳାଙ୍କ ସୁରକ୍ଷାକୁ ନେଇଥିବା ଆଇନଗତ ଅଧିକାରକୁ ଅପବ୍ୟବହାର କରାଯାଉଛି, ଦୁରୁପଯୋଗ କରାଯାଉଛି। ମିଛ କେସ୍ ପୁରୁଷଙ୍କ ଉପରେ ଲଦେଇ ଦେଇ ତାଙ୍କୁ ଫସେଇ ଦିଆଯାଉଛି। ଏନେଇ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଟିକେ ଶୁଣନ୍ତୁ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଗତକାଲି କହିଛନ୍ତି, 498 ଏରେ, 498 ଏକୁ ମିସୟୁଜ୍ କରାଯାଉଛି। ସୋ ଏ ମର୍ମରେ ଆପଣ ଦେଖିବେ, Arnesh Kumar versus State of Bihar କେସ୍ରେ ଅର୍ଲିୟର ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ବେଲ୍ ଦିଆଯାଉଛି। ସୋ ଆରେଷ୍ଟ ବା ମାକ୍ସିମମ୍ ପନିଶମେଣ୍ଟ ଅଫ୍ 7 ଇୟରକୁ ଘଟେଇ ଦିଆଯାଇ 3 ବର୍ଷ କରାଯାଇଛି। ସୋ ଭାବୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ସେ judgement, Arnesh Kumar versus State of Bihar judgement ପରେ ପରେ 2019 ମସିହାରେ ହୋମ୍ ମିନିଷ୍ଟ୍ରି ତରଫରୁ ସମସ୍ତ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା ଯେ ଯାହାଫଳରେ ପୋଲିସ ପାଖକୁ ଆସୁଥିବା 498 କେସ୍ ନେଇ ମହିଳାଙ୍କର ଫାଷ୍ଟ କନସିଲିଏସନ୍ କରାଯାଉଛି, ମେଡ଼ିଏସନ୍ କରାଯାଉଛି, ଆପୋଷ ବୁଝାମଣା ପାଇଁ ବ୍ୟବସ୍ଥା କରାଯାଉଛି। ଭାବୁଛି ଏ ହିଁ ହେଉଛି ସଠିକ୍ ମାର୍ଗ ଯେ ଆପୋଷ ବୁଝାମଣା ଦ୍ୱାରା ଗୋଟେ ବାଲାନ୍ସ ରଖି ଆକୁ ସମାଧାନ କରାଯାଇପାରିବ।
ନିଜେ ସୁପ୍ରିମକୋର୍ଟ ଏକଥା କହିଛନ୍ତି, ଧାରା 498 ଏର ମିସୟୁଜ୍ କରାଯାଉଛି, ଦୁରୁପଯୋଗ କରାଯାଉଛି। ଅନେକ ମହିଳା ଉଦ୍ଦେଶ୍ୟମୂଳକ ଭାବରେ ଏହାକୁ ଦୁରୁପଯୋଗ କରୁଛନ୍ତି। ଯଦି ଜଣେ ପୁରୁଷ ମହିଳାଙ୍କଠାରୁ ନିର୍ଯାତନାର ଶିକାର ହେଉଛନ୍ତି, ସେହି ଜାଗାରେ କ'ଣ କରାଯାଇପାରିବ? ଶୁଣନ୍ତୁ କ'ଣ କହୁଛନ୍ତି ଆଇନଜୀବୀ ବିଭୂତି ଚୌଧୁରୀ।
ଦେଖନ୍ତୁ, ଟର୍ଚର କୋଶ୍ଚିନ୍ ଡିଫରେଣ୍ଟ କଥା।
ମହିଳାଟିଏ ମଧ୍ୟ ନିର୍ଯାତିତ ହେଉଛି। ଅନେକ ଜାଗାରେ ମହିଳା ଆକୁ ମିସୟୁଜ୍ କରୁଛନ୍ତି। ସୋ ମିସୟୁଜ୍କୁ ରୋକିବା ପାଇଁ ଜୁଡ଼ିସିଆଲ ସିଷ୍ଟମକୁ ଆହୁରି ଆକ୍ଟିଭ କରିବାକୁ ପଡ଼ିବ। ମାଜିଷ୍ଟ୍ରେଟକୁ ଜୁଡ଼ିସିଆଲ ମାଇଣ୍ଡରେ ବିଚାର କରିବାକୁ ପଡ଼ିବ ଯେ କିଭଳି ଭାବରେ ଏ ସତ୍ୟ ଅଛି କି ସତ୍ୟତା ନାହିଁ ଏଥିରେ। ସୋ ମାଜିଷ୍ଟ୍ରେଟ୍ ଉପରେ ନିର୍ଭର କରୁଛି ସତ୍ୟଟାକୁ ଯାଞ୍ଚ କରିବା ପାଇଁ। ଯାହା ଆମେ ଦେଖିଲୁ ଅନେଶ କୁମାର ଭର୍ସେସ୍ ଷ୍ଟେଟ୍ କେସ୍ରେ, ଯେଟା ଆମେ ପୋଲିସ ଉପରେ ସବୁ ଛାଡ଼ି ଦେଇଥିଲୁ, ଦେଖିଲୁ ଯେ ଆର ଆଣ୍ଟାଗୋନିଷ୍ଟ ବ୍ୟବସ୍ଥା ହେଲା। ସୋ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ଭବିଷ୍ୟତରେ ୟାକୁ ବାଲାନ୍ସ ଆଣିବା ପାଇଁ ଆଉ କୌଣସି ଗାଇଡ଼ଲାଇନ୍ସ ଆସିପାରେ। ଦେଖନ୍ତୁ, ଆଇନର ବ୍ୟବସ୍ଥାରେ ଖାଲି ମହିଳାଙ୍କୁ ନୁହେଁ, ସମସ୍ତଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା ଅଛି। ମହିଳା, ଶିଶୁ, ପୁରୁଷ ସମସ୍ତଙ୍କ ଆଇନରେ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ଯେଉଁ ସମୟରେ ଆମେ ଭାବୁଛେ ଯେ ମହିଳାଟିଏ ନିର୍ଯାତନା ହେଉଛି ବା ମହିଳାକୁ ଆଜି ଆମେ ଦେଖୁଛେ ମହିଳା ମିସୟୁଜ୍ କରୁଛି, ସାରା ପରିବର୍ତ୍ତନ ଆବଶ୍ୟକତା ଅଛି। ସୋ ସମୟ ଅନୁସାରେ ସବୁ ଜିନିଷର ପରିବର୍ତ୍ତନ କରାଯାଇଛି, କରାଯାଉଛି, କରାଯିବ ମଧ୍ୟ।
ତେବେ ଅତୁଲଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଅନେକ ଜାଗାରେ ଯୁକ୍ତିତର୍କ ଆରମ୍ଭ ହେଉଛି। ସୋସିଆଲ ମିଡିଆରେ ଲୋକ ଏକଥା କହିବା ଆରମ୍ଭ କଲେଣି, ମହିଳା କମିଶନ ଭଳି ପୁରୁଷ କମିଶନ ବି ଗଠନ ହେବାର ଆବଶ୍ୟକତା ଅଛି। କିନ୍ତୁ ଏ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ବାରମ୍ବାର ପୁରୁଷ କମିଶନର କଥା କହି ଆସୁଛନ୍ତି ଏବଂ ଏବେ ଅତୁଲଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ବି ପୁରୁଷ କମିଶନ ଗଠନ ହେବାକୁ ନେଇ ଚର୍ଚ୍ଚା ଆରମ୍ଭ ହେଉଛି, ଦାବି ବଢ଼ୁଛି। ଏବେ ଆତ୍ମହତ୍ୟା ପୂର୍ବରୁ କରିଥିବା ଭିଡିଓରେ ଅତୁଲ କହୁଛନ୍ତି, ତାଙ୍କ ସ୍ତ୍ରୀ ନିକିତା ତାଙ୍କ ନାଁରେ 9ଟି ମିଛ ମାମଲା ଦାୟର କରିଥିଲେ। ଏହି ମାମଲା ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ ରୁଜୁ ହୋଇଥାଇପାରେ? ଅତୁଲ କାହିଁକି ଆତ୍ମହତ୍ୟା କରିଥାଇପାରନ୍ତି? ଏହାକୁ ନେଇ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ଥରେ ଚିନ୍ତା କରନ୍ତୁ, ସେ ଗୋଟେ ଜବ୍ କରୁଥିଲେ, ଯାହା ନାଁରେ ନଅଟି କେସ୍, ମର୍ଡ଼ର କେସ୍ ତାଙ୍କ ନାଁରେ, ତାଙ୍କ ନାଁରେ ଡୋମେଷ୍ଟିକ୍ ଭାଓଲେନ୍ସର କେସ୍, ତାଙ୍କ ନାଁରେ ଯେଉଁ ଅନ୍ୟାଚୁରାଲ ସେକ୍ସ ଯେଉଁ 377 ତାର ଗୋଟେ କେସ୍, ଆଉ ତାଙ୍କ ନାଁରେ 498 A case, ତାଙ୍କ ନାଁରେ 125 ମେଣ୍ଟେନାନ୍ସର କେସ୍, ମାନେ ଯେତେ ପ୍ରକାର କେସ୍ କରାଯାଇପାରିବ ସବୁ କେସ୍ ଗୁଡ଼ିକ ତାଙ୍କ ମୁଣ୍ଡ ଉପରେ ଲଟି ଯାଇଥିଲେ। ଆଚ୍ଛା, ଗୋଟେ ଲୋକର ଯେତିକି କ୍ୟାପାସିଟି ତା ମୁଣ୍ଡ ଉପରେ, ସେ ସେତିକି ବୋଝ ବୋହିବ ନା ତାଠୁ ଆହୁରି ଅଧିକା ହେଲେ ବୋଝ ବୋହିବ? ଗୋଟେ ପଟେ ତାଙ୍କୁ କୁହାଯାଉଛି ତମେ ମାସକୁ 3 ଲକ୍ଷ ଟଙ୍କା ମେଣ୍ଟେନାନ୍ସ ଦିଅ, ଏଇଟା ଗୋଟେ ପୁରୁଷ ପକ୍ଷରେ ସମ୍ଭବ ତ?
ନିଜ ଛୁଆକୁ ବି ଅତୁଲ ଭେଟି ପାରୁନଥିଲେ, ଯଦିଓ ସେ ଛୁଆର ଲାଳନ ପାଳନ ପାଇଁ ଟଙ୍କା ଦେଉଥିଲେ। ମରିବା ପୂର୍ବରୁ ଅତୁଲ ନିଜ ବାପା ମାଙ୍କୁ କହିଥିଲେ, ବିନା କ୍ୟାମେରାରେ ମୋ ସ୍ତ୍ରୀ ପାଖକୁ ଯିବ ନାହିଁ, ନହେଲେ ସେ ତୁମ ନାଁରେ ବି ମିଛ ମାମଲା ରୁଜୁ କରିଦେବ। ପୁରୁଷଙ୍କ ଉପରେ ହେଉଥିବା ନିର୍ଯାତନାକୁ ନେଇ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ନିଜର ଯେଉଁ ଛୁଆ ପାଇଁ ସେ ମାସକୁ 40,000 ଟଙ୍କା ପ୍ରତି ମାସରେ ଦେଉଛି, ସେ ଛୁଆକୁ ଦେଖିବାର ବି ତାର ଅଧିକାର ନାହିଁ। ସିଏ କ'ଣ ସ୍ପର୍ମ ଡୋନର? ଯେଉଁ ଛୁଆଟି ଜନ୍ମ ହେଲା ସେଥିରେ କ'ଣ ବାପାର କିଛି ଭୂମିକା ନାହିଁ? ମା ମନେ ମନେ ଏକୁଟିଆ ଜନ୍ମ କରିଦେଲା? ଥରେ ଭାବିକି ଦେଖନ୍ତୁ, ଯେଉଁ ଛୁଆକୁ ଇଏ ମେଣ୍ଟେନାନ୍ସ ଦେଉଛି, ଯାହା ପାଇଁ ଚଳିବା ପାଇଁ ଇଏ ପଇସା ଖର୍ଚ୍ଚ କରୁଛି, ତାକୁ ଦେଖିବା ପାଇଁ, ତାକୁ ଧରିବା ପାଇଁ, ତାକୁ ଟିକେ ଗେଲ କରିବା ପାଇଁ ଆର ଅଧିକାର ନାହିଁ। ଚିନ୍ତା କରନ୍ତୁ, ଯାହାକୁ ସେ ପଇସା ଦେଉଛି, ଯେଉଁଟା ସିଏ କହିଛନ୍ତି ଆମେ ଖଟିବୁ, ଆମର ଟାକ୍ସ ପଇସା ଆମେ ଯେଉଁମାନଙ୍କ ପାଇଁ ଖର୍ଚ୍ଚ କରୁଛୁ ସେମାନେ ଆମ ବିରୁଦ୍ଧରେ ରାୟ ଦେଉଛନ୍ତି। ମୁଁ ଖଟୁଛି, ଯେଉଁ ପଇସା ଯାହାକୁ ଦେଉଛି ତାକୁ ଟିକେ ଧରିବାର ଅଧିକାର ମୋର ନାହିଁ। ଇଭିନ୍ କି ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କହିଛନ୍ତି ଯେ ଯେତେବେଳେ ଛୁଆକୁ ମିଟ୍ କରିବାକୁ ଯଦି ଭବିଷ୍ୟତରେ ଯାଅ, ୱିଥ୍ କ୍ୟାମେରାରେ ଯିବ। କାହିଁକି ନା ତୁମ ନାଁରେ, ବାପା ମାଆଙ୍କୁ କହିଛି ତୁମ ନାଁରେ ମଧ୍ୟ ସେ ମିଛୁଆ କେସ୍ କରିଦେଇପାରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେ ଗୋଟେ ହିନ୍ଦୁ ଘରର ଲୋକ, ତଥାପି ମଧ୍ୟ ସେ କହିଛନ୍ତି ଯଦି ମୋର ମୃତ୍ୟୁ ପରେ ଏଇ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ସବୁ ଯେଉଁମାନଙ୍କ ପାଇଁ ମୁଁ ମୃତ୍ୟୁବରଣ କରୁଛି, ଯଦି ସେମାନେ ଦଣ୍ଡ ନ ପାଆନ୍ତି, ସେମାନଙ୍କୁ ଯଦି ଦଣ୍ଡ ନ ଦିଏ, ନ୍ୟାୟାଳୟ ଦଣ୍ଡ ନ ଦିଏ, ତାହେଲେ ମୋର ଅସ୍ଥିଟାକୁ କୋର୍ଟ ସାମ୍ନାରେ ଥିବା ଗଟର ମାନେ ନାଳରେ ଭସେଇ ଦେବ। କେତେ କଷ୍ଟ ଥରେ ଭାବନ୍ତୁ। ଏଇ ସେମ୍ ଜାଗାରେ ଯଦି ଗୋଟେ ପୁରୁଷ ନଥାଇ ଜଣେ ମହିଳା ଥାନ୍ତା, ଆଜି ଭାରତର ଜନସାଧାରଣ ଶୋଇ ରହିଥାନ୍ତେ ତ?
ବେଙ୍ଗାଲୁରୁରେ ଏହି ଏଆଇ ଇଞ୍ଜିନିୟରଙ୍କ ଆତ୍ମହତ୍ୟା ପରେ ବିଭିନ୍ନ ମହଲରେ ଦେଶରେ ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସୋସିଆଲ ମିଡିଆରେ ଅନେକ ଲୋକ ଏହା ଉପରେ ନିଜ ନିଜ ମତ ରଖୁଛନ୍ତି। ନ୍ୟାୟିକ ବ୍ୟବସ୍ଥାରେ ପୁରୁଷଙ୍କ ସୁରକ୍ଷା ପାଇଁ କ'ଣ ସବୁ ଅଛି ଶୁଣନ୍ତୁ।
କିଛି ନୂଆ ଆଇନ ଦରକାର ନାହିଁ, ଜେଣ୍ଡର ନ୍ୟୁଟ୍ରାଲ ଲର ଆବଶ୍ୟକତା ରହିଛି। ଯେଉଁ ଲ ଗୁଡ଼ିକ ତିଆରି କରାଯାଇଛି, ଆଉ ଅଧିକା ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶିବାର ଆବଶ୍ୟକତା ନାହିଁ। ଯେଉଁ ଲ ତିଆରି କରାଯାଇଛି ତାକୁ ଜେଣ୍ଡର ନ୍ୟୁଟ୍ରାଲ ହେବା ଦରକାର। ମହିଳାଙ୍କ ପାଇଁ ଯେଉଁ ପ୍ରକାର ଆଇନର ବ୍ୟବସ୍ଥା ରହିଛି, ପୁରୁଷଙ୍କ ପାଇଁ ମଧ୍ୟ ସେଇ ପ୍ରକାର ଆଇନର ବ୍ୟବସ୍ଥା ରହିବା ଦରକାର। ଏମାନେ ଏମାନଙ୍କ ପାଇଁ କୌଣସି ପ୍ରକାର ନ୍ୟାୟର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ନାହିଁ। ଏମାନେ ଆଉ କିଛି କରିବା ପାଇଁ ବାଟ ମଧ୍ୟ ନାହିଁ। ଏମାନେ କେବଳ ଧୈର୍ଯ୍ୟ ଧରିବେ। ଯଦି ଗୋଟିଏ ଜିନିଷ ମୁଁ କହିବି, ଏମାନେ ଧୈର୍ଯ୍ୟ ଧରି କେଉଁପରି ଭାବରେ ଏମାନେ ଏଇ ଯେଉଁ ମାନେ ପହଁରିବେ ପାଣିରେ, ଅର୍ଥାତ୍ କେମିତି ଏ ଯେଉଁ ଜଣେ ଭଲ ହୃଦୟବାନ ଲୟାରମାନଙ୍କ ସାଙ୍ଗେ ଯୋଗାଯୋଗ କରି କେଉଁଭଳି ଭାବରେ ଆ ଦେହରୁ ଉତୁରିବେ, ତାର ବାଟଟା ସେମାନେ ହିଁ କେବଳ ବାହାର କରିବେ। ଲ ହିଁ ନାହିଁ ଭାରତ।
ତେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ନ୍ୟାୟିକ ସୁରକ୍ଷା ବ୍ୟବସ୍ଥାକୁ ନେଇକି, ନ୍ୟାୟିକ ବ୍ୟବସ୍ଥାକୁ ନେଇକି ସମସ୍ତଙ୍କର ଅପେକ୍ଷା ଅଛି, ଅନୁଗ୍ରହ ରହିଛି ଏବଂ ଆଶା ଅଛି ସେମାନଙ୍କୁ ନ୍ୟାୟ ମିଳିବ। ଆମେ ସମସ୍ତେ ଏଠି ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିବା ଦରକାର, ତାପରେ କୌଣସି ଏଠି ଷ୍ଟେପ୍ ନେବାର ଆବଶ୍ୟକତା ଅଛି। ସୁଇସାଇଡ୍, ଆତ୍ମହତ୍ୟା କୌଣସି ସମାଧାନର ବାଟ ନୁହେଁ ଏବଂ ନିଜେ ଆଗାମୀ ସମୟରେ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ନ୍ୟାୟ ଅତୁଲକୁ ନିହାତି ମିଳିବ। କେମିତି ମିଳିବ ତା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ ବୋଲି ଆପଣ କହିପାରିବେ।